ଦୁଃଖ କଷ୍ଟର ଦୟନୀୟ ଚିତ୍ର। ଖଣ୍ଡିଆ ଜରିରେ ତିଆରି ଘରର ଛାତ। ଭଙ୍ଗା କୁଡ଼ିଆ ଭିତରେ ଭାଙ୍ଗିଯାଇଛି ଜୀବନ। ପୋକରା ବାଉଁଶ କେତେବେଳେ ଭାଙ୍ଗି ପଡ଼ିବ ତାହା ବି କହିହେବ ନାହିଁ। ତଥାପି ପାଞ୍ଚ ପ୍ରାଣୀ କୁଟୁମ୍ବଙ୍କୁ ସାହାରା ଦେଉଛି ଏହି ଘର। ହେଲେ ସାହାରାର ଏହି ଘରକୁ ସାହାରା ନାହିଁ। କେତେବେଳେ ଭାଙ୍ଗି ପଡ଼ିବ ଆଉ ତା ତଳେ ଚାପି ହୋଇଯିବେ ପାଞ୍ଚ ପ୍ରାଣୀ, ତାହା କହିବା ମୁସ୍କିଲ। ଘରର କାନ୍ଥ କହେ ଦଦରା ଜୀବନର ଦରଦୀ କଥା। ଏହି ଦଦରା ଘରେ ଚାପି ହୋଇ ରହିଯାଇଛି କୁନି କୁନି ପିଲାମାନଙ୍କର ସବୁ ସ୍ୱପ୍ନ। ପଢ଼ିବାକୁ ଇଚ୍ଛା ଥିଲେ ମଧ୍ୟ ସବୁକିଛି ସାତ ସପନ। ଆବାସ ଯୋଜନାର ଡିଣ୍ଡିମ ପିଟୁଥିବା ପ୍ରଶାସନ ଆଜି ହାର ମାନିଛି ଏହି ଘର ଆଗରେ। ଏହି ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ଧୂଳିଗଡ଼ ପଞ୍ଚାୟତ ସୁଆଁଲ ଗାଁର। ଉକ୍ତ ଗାଁର ବିର୍ସା ନାୟକ ଏବଂ ଜାନକୀ ନାୟକଙ୍କର ଏହି କରୁଣ ଦୁଃଖ। ସ୍ୱାମୀ ବିର୍ସା ନାୟକ ଚାଲିଗଲା ପରେ ମା ଝିଅ ଛଅ ପ୍ରାଣୀ କୁଟୁମ୍ବ ବହୁ ଦୁଃଖ କଷ୍ଟରେ ଦିନ କାଟୁଛନ୍ତି। ଚାରି ଝିଅ ଭିତରେ ଗୋଟିଏ ପୁଅ ଏବଂ ସମସ୍ତେ ଗଢ଼ି ହେଉଛନ୍ତି। ହେଲେ କାହାର ବି କାମ କରିବାର କ୍ଷମତା ଆସେନାହିଁ। ସେଥିପାଇଁ ମା ଜାନକୀଙ୍କ ଉପରେ ସମସ୍ତେ ନିର୍ଭରଶୀଳ। କିନ୍ତୁ ଏଠି ବାଧକ ସାଜିଛି ଅର୍ଥ। ସ୍ୱାମୀ ଥିଲାବେଳେ ଯାହା ଯେମିତି ରୋଜଗାର କରି ଆଣୁଥିଲେ, ସେଥିରେ ପୂରା ପରିବାର ଯାହା ଯେମିତି ଚଳି ଯାଉଥିଲେ। ହେଲେ ସ୍ୱାମୀ ଚାଲିଗଲା ପରେ ସବୁ ଯେମିତି ଯମଯନ୍ତ୍ରଣା ପାଲଟି ଯାଇଛି। ଘର କହିଲେ ଛିଡ଼ା ଜରିରେ ତିଆରି ହୋଇଥିବା ମାଟି ଲେସା କୁଡ଼ିଆଟିଏ। ଖରା ବର୍ଷା ସବୁ ଏହି ମାଟି କୁଡ଼ିଆ ଭିତରେ କଟେ। ହେଲେ ଏପର୍ଯ୍ୟନ୍ତ ବାରମ୍ବାର କହିଲେ ସୁଦ୍ଧା ତାଙ୍କୁ ଏପର୍ଯ୍ୟନ୍ତ ହେଲା ଖଣ୍ଡେ ଆବାସ ମିଳିପାରିଲା ନାହିଁ। ବଡ଼ ବଡ଼ିଆ ବାବୁମାନଙ୍କ ପାଖରେ ଏମାନଙ୍କର ଦୁଃଖ ବା କ'ଣ?
କ'ଣ କହିବେ, ସ୍ୱାମୀ କେତେ ବର୍ଷ ହେଲା ଗଲେଣି?
8 ବର୍ଷ ହେଇଯିବ।
କ'ଣ କେତେ ଜଣ ଛୁଆ?
5ଟା।
କେତେ ଜଣ ପୁଅ, କେତେ ଜଣ ଝିଅ?
ପୁଅ ଗୋଟେ ଛୋଟଟା, ଝିଅ ବଡ଼।
କେମିତି କ'ଣ ଚଳୁଛନ୍ତି?
ଗୋଡ଼ ଭାଙ୍ଗିଗଲା, ଚଳି ପାରୁନାହିଁ ନା, ଆଉ କ'ଣ କରିବା? ବହୁତ ଦୁଃଖ କଷ୍ଟରେ ଚଳୁଛୁ। ଏ ଛୁଆ କୋଇଲା ମଇଲା ଗୋଟେଇ କରି ଆଣି ଦଉଛନ୍ତି, ସେଇଗୁଡ଼ାରେ ଚଳି ଯାଉଛୁ ଟିକେ ଆଉ।
ସାର୍, ଜାନ ନାୟକର ତାଙ୍କ ସ୍ୱାମୀ ମଲେନି 8-9 ବର୍ଷ ହେଲାନି। ତାଙ୍କର ଛୋଟ ଛୋଟ ଛୁଆ, ଆଉ ଚଳିବା ପାଇଁ ଭାରି ହଇରାଣ। ଗୋଡ଼ ଭାଙ୍ଗିଲାଠୁ ନା ଚଳିବା ପାଇଁ ଭାରି ହଇରାଣ ହେଉଛନ୍ତି। ଖାଇବା ପାଇଁ ଛୁଆ ବହୁତ କାନ୍ଦୁଛନ୍ତି। ତାର ସାର୍ ସରକାର ତରଫରୁ ଘର ବି ପାଇନି।
ଆବାସ ଯୋଜନା ତ ବହୁତ ବଡ଼ କଥା, ଏହି ପରିବାରକୁ ଏପର୍ଯ୍ୟନ୍ତ ସରକାରଙ୍କର କୌଣସି ସୁବିଧା ମିଳିପାରିନାହିଁ। ନା ଭତ୍ତା, ନା ରାସନ କାର୍ଡ। ଉପଯୁକ୍ତ ହିତାଧିକାରୀ ହୋଇଥିଲେ ମଧ୍ୟ ଏମାନଙ୍କୁ ଯୋଜନ ଯୋଜନ ଦୂରରେ ସରକାରୀ ଯୋଜନା। ସେପଟେ ଏହାକୁ ନେଇ ପ୍ରଶାସନର ସବୁ ଭୁଲ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ଆଉ କହିଛନ୍ତି କି 2022 ମସିହାରେ ଜଣେ ଜରି ପାଲ ତଳେ ରହିବା ଏକ ନିନ୍ଦନୀୟ ଘଟଣା।
ଏ ତ ବଡ଼ ଦୁଃଖ କଥା। ଇଏ କ'ଣ ସେ ମହିଳା କ'ଣ ଏତେ ବଡ଼ ପାପ କରିଛନ୍ତି? ଏ ବିପର୍ଯ୍ୟସ୍ତ ପାଇଁ କ'ଣ ସିଏ ଦାୟୀ? ସିଏ ପାପ କରିଛନ୍ତି, ସେ ପାପର ପ୍ରାୟଶ୍ଚିତ ସିଏ କରିବେ? ସେ ତାଙ୍କ କ'ଣ ଏ ଅଞ୍ଚଳରେ ଜନ୍ମ ହେବାଟା ଗୋଟେ ପାପ? ଯେ 2022 ମସିହାରେ ବଡ଼ ଲଜ୍ଜା ଲାଗୁଛି ଯେ 2022 ମସିହାରେ ଜଣେ ପରିବାର ଜରି ପାଲ ତଳେ ରହିବ ଏବଂ ପ୍ରଶାସନ ପୁରା ପାଖରେ ଅଛି। ଦାନଗଦି ବ୍ଲକ ସେଠୁ ମାତ୍ର କେତେ 1-2 କିଲୋମିଟର ଦୂରରେ, ଏତିକି ମାତ୍ର ହେବ। ସେଠି କ'ଣ ପ୍ରଶାସନର କୌଣସି କାହାର ବି ନଜର ଆସୁନାହିଁ? ସେଠି ପ୍ରଶାସନର ସେଠି କ'ଣ କେହି ନାହାନ୍ତି? ସିଡିପିଓଙ୍କର ତାଙ୍କର ଅଙ୍ଗନବାଡ଼ି କି ତାଙ୍କର ଯେଉଁ ସଂସ୍ଥା ସେଠି କ'ଣ ନାହିଁ? ସ୍ଥାନୀୟ ପ୍ରଶାସନ ସେଠି କ'ଣ ଆର୍ଆଇ ନାହାନ୍ତି?
ସେପଟେ ଏନେଇ ଦାନଗଦି ବିଡିଓଙ୍କୁ ପଚାରିବାରୁ ସେ କହିଛନ୍ତି କି ଇନକ୍ୱାରି କରାଗଲା ପରେ, ରିପୋର୍ଟ ଆସିଲା ପରେ ସେହି ପରିବାରକୁ ସବୁ ସୁବିଧା ସୁଯୋଗ ଦିଆଯିବ ବୋଲି।
ନିହାତି ମୁଁ ତ ଏବେ ଆପଣଙ୍କଠୁ ଏ ରିପୋର୍ଟଟା ପାଇଛି। ଏଇଟା ଇମିଡ଼ିଏଟଲି ଇନକ୍ୱାରି କରାଯିବ ଏବଂ ଯାହା ଯାହା ସୁବିଧା ସେ ପାଇବା ପାଇଁ ଯୋଗ୍ୟ ଅଛନ୍ତି, ନିହାତି ତାଙ୍କୁ ସେଇଟା ଆମେ ପ୍ରୋଭାଇଡ଼ କରିବା ବ୍ୟବସ୍ଥା କରିବୁ। ନିହାତି ମୁଁ ଇମିଡ଼ିଏଟଲି ପିଓଙ୍କୁ ଇନକ୍ୱାରି କରିବା ପାଇଁ ଏଇଟା ରିପୋର୍ଟ ତାଙ୍କଠୁ ନେଲା ପରେ ଯାହା ଯାହା ସରକାରୀ ସୁବିଧା, ଖାଲି ଭତ୍ତା ହିଁ ନାହିଁ, ଯାହା ଯାହା ସରକାରୀ ସୁବିଧା ସେ ଯାହା ପାଇଁ ସେ ଯୋଗ୍ୟ ଅଛନ୍ତି, ସବୁ ତାର ଯଥାଶୀଘ୍ର ଆମେ ପ୍ରୋଭାଇଡ଼ କରିବା ପାଇଁ ଚେଷ୍ଟା କରିବୁ।
ଦାନଗଦିରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।